ଭିଜିଲାନ୍ସ ଜାଲରେ ପଡୁଛନ୍ତି ବଡ଼ ବଡ଼ ମାଛ। ଲାଞ୍ଚ ଟଙ୍କାରେ କିଣିଛନ୍ତି ମାଳ ମାଳ ଫ୍ଲାଟ୍ ଆଉ ପ୍ଲଟ୍। ଜମି ଜମାକୁ ସୁରକ୍ଷିତ ନିବେଶ ଭାବିଛନ୍ତି ଏ ସରକାରୀ ବାବୁମାନେ। ଆୟ ତୁଳନାରେ ଅର୍ଜିଛନ୍ତି ଅମାପ ସମ୍ପତ୍ତି। ପ୍ରତିଦିନ ଭିଜିଲାନ୍ସ ଜାଲରେ ପଡୁଛନ୍ତି ବଡ଼ ବଡ଼ ମାଛ। ବଡ଼ ବଡ଼ ମାଛଙ୍କୁ କାବୁ କରୁଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ପକାଇ ହରଡ଼ ଘଣାରେ ପେଶୁଛନ୍ତି ସରକାରୀ ବାବୁମାନଙ୍କୁ। ଆୟ ତୁଳନାରେ ଅସୀମ ସମ୍ପତ୍ତିର ମାଲିକାନାରେ ଅୟସ କରୁଛନ୍ତି ବାବୁମାନେ। ବର୍ତ୍ତମାନ ଭିଜିଲାନ୍ସ ସାବୁଡ଼ରେ ପଡ଼ି ଛନ୍ଦି ହୋଇପଡ଼ିଛନ୍ତି ଏ ଦେଢ଼ ଚାଲାଖିଆ ସରକାରୀ ବାବୁମାନେ। ସପ୍ତାହକ ଭିତରେ ଭିଜିଲାନ୍ସ ଜାଲରେ ପଡ଼ିଲେଣି 10ରୁ ଅଧିକ ସରକାରୀ ବାବୁ। ତା ଭିତରେ ଅଛନ୍ତି ବରିଷ୍ଠ ଯନ୍ତ୍ରୀ ଏବଂ ଯୁଗ୍ମ କମିଶନର। କାହା ସମ୍ପତ୍ତି ଆୟର 450% ତ କିଏ ଅର୍ଜିଛି ଆୟ ତୁଳନାରେ 250%। ତେବେ ଭିଜିଲାନ୍ସ ଜାଲରେ ପଡ଼ି ଗିରଫ ହୋଇଥିବା ଏହି ସରକାରୀ ବାବୁମାନେ ଠୁଳ କରିଛନ୍ତି କୋଟି କୋଟି ଟଙ୍କାର ସମ୍ପତ୍ତି। ଆଉ ସମ୍ପତ୍ତିର ମୂଳରେ ରହିଛି ଜମି। କାହାର 80ରୁ ଅଧିକ ତ କିଏ କିଣିଛି 50ରୁ ଅଧିକ ପ୍ଲଟ୍। କଳା ଟଙ୍କାରେ କିଣିଛନ୍ତି ମାଳ ମାଳ ଜମି। ଆଉ ସେସବୁକୁ ପତ୍ନୀ, ପୁଅ, ଝିଅ ଓ ସମ୍ପର୍କୀୟଙ୍କ ନାଁରେ କରିଛନ୍ତି। ବଜାରରେ ଜମିର ଚାହିଦା ଏବଂ ସୁରକ୍ଷିତ ନିବେଶ ଭାବି କିଣି ଚାଲିଛନ୍ତି ଗୋଟିକ ପରେ ଗୋଟିଏ ପ୍ଲଟ୍ ଆଉ ଫ୍ଲାଟ୍। ତେବେ ସବୁଠାରୁ ରୋଚକ କଥା ହେଉଛି, ଭିଜିଲାନ୍ସ ଜାଲରେ ପଡ଼ିଥିବା ଏହି ସରକାରୀ ବଡ଼ ମାଛମାନେ ଲାଞ୍ଚ ଟଙ୍କାରେ କିଣିଛନ୍ତି ମାଳ ମାଳ ପ୍ଲଟ୍। ତେବେ ଆନନ୍ଦପୁର ବ୍ୟାରେଜ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପ୍ରଭାସ ପ୍ରଧାନ ବାବୁଙ୍କ ଠାରୁ ମିଳିଛି 85ଟି ପ୍ଲଟ୍। ତା ଭିତରୁ କେବଳ ଜଳେଶ୍ୱରରେ ରହିଛି 80ଟି ପ୍ଲଟ୍। ଅବକାରୀ ବିଭାଗ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ର ଏ ବାବୁ ମଧ୍ୟ କିଣିଥିଲେ 52ଟି ପ୍ଲଟ୍। ତେବେ 52ଟି ପ୍ଲଟ୍, ଭୁବନେଶ୍ୱର ଓ ବରଗଡ଼ରେ ରହିଛି ଦୁଇଟି ଫ୍ଲାଟ୍ ସହ ଛଅଟି ବହୁତଳ କୋଠା, ଫାର୍ମ ହାଉସ୍। ଲୋୟର ସୁକେତଲ ପ୍ରକଳ୍ପ ମୁଖ୍ୟ ଯନ୍ତ୍ରୀ ସୁନୀଲ ରାଉତ ଇଞ୍ଜିନିୟର ବାବୁଙ୍କର ରହିଛି 36ଟି ପ୍ଲଟ୍। ୟୁପି ମଥୁରାରେ ମଧ୍ୟ ଦୁଇଟି ପ୍ଲଟ୍ ସହ ଫାର୍ମ ହାଉସ୍ ରହିଛି। ଏହା ସହ ବିଡିଓ ଅକ୍ଷମିତା କାର୍ତ୍ତିକ ଭିଜିଲାନ୍ସ ଟିମ୍ ହାତରେ ପଡ଼ିଛନ୍ତି। ସରକାରୀ ଗାଡ଼ିରେ ପ୍ରାୟ 5 ଲକ୍ଷ ଟଙ୍କା ଧରି ବୁଲୁଥିଲେ ମ୍ୟାଡାମ। ତେବେ ଏମାନଙ୍କ ଭଳି ପ୍ରତିଦିନ ବଡ଼ ବଡ଼ ମାଛ ପଡୁଛନ୍ତି ଭିଜିଲାନ୍ସ ଜାଲରେ। ତେବେ ଏଠି ପ୍ରଶ୍ନ ଉଠୁଛି, କାହା ଛତ୍ର ଛାୟାରେ ଓ କେଉଁ ପ୍ରଭାବଶାଳୀଙ୍କ ଆଶୀର୍ବାଦରେ ଏମାନେ ଠିଆ କରିଛନ୍ତି କଳା ଧନର ସାମ୍ରାଜ୍ୟ? ବର୍ଷ ବର୍ଷ ଧରି ଅସାଧୁ ଉପାୟରେ କଳାଧନ କମାଉଥିଲେ ବି ଭିଜିଲାନ୍ସ କିଛି ଜାଣି ପାରୁନଥିଲା ନା ସବୁକିଛି ଜାଣି ସାଜିଥିଲା ନିଦା ବିଷ୍ଣୁ? ଜଣେ 50-60ଟି ପ୍ଲଟ୍ କିଣିବା ଯାଏ କେମିତି କୌଣସି ଟେର ପାଇପାରୁନଥିଲା ଭିଜିଲାନ୍ସ ଟିମ୍? ସେପଟେ ପ୍ରତିଦିନ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଭିଜିଲାନ୍ସ ଗିରଫ କରୁଥିବା ବେଳେ ଏବେ ବି ଚାଲିଛି ଦୁର୍ନୀତି କାର୍ଯ୍ୟ। କାହିଁକି ସରକାରୀ ଅଧିକାରୀଙ୍କ ମନରେ ସୃଷ୍ଟି ହେଉନି ଭୟ? ବିଳମ୍ବିତ ନ୍ୟାୟ ପ୍ରକ୍ରିୟା ନା ଦୋଷୀ ସାବ୍ୟସ୍ତର କମ୍ ପରିମାଣ ଏହାର ମୁଖ୍ୟ କାରଣ ସାଜିଛି? ତାକୁ ନେଇ ଉଠିଛି ପ୍ରଶ୍ନ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।